ନମସ୍କାର, this is Siddhi. ଆଜି ଆମର ଅର୍ଗାନାଇଜେସନ୍ ହେଇଛି ସାଇବର ସୁରକ୍ଷା ପ୍ରୋଗ୍ରାମଟା। ମୁଁ ଅଲରେଡ଼ି ବହୁତ ସାରା ମିଟିଂ ଆଟେଣ୍ଡ କରିସାରିଲିଣି। କୋରାପୁଟର SP sir ମୋତେ ଡକେଇଥିଲେ ଏବଂ ସବୁ ମିଟିଂରେ ଆଟେଣ୍ଡ କରାଇଥିଲେ। ଆଣ୍ଡ ଏଇଟା ହିଁ ଆମେ ଶିଖିବାକୁ ପାଇଲୁ କି ଆଜିକାଲିର ଜେନେରେସନରେ ବି ସାଇବର କ୍ରାଇମ୍ର ଶିକାର ସମସ୍ତେ ହେଉଛନ୍ତି। ସାରା ବିଶ୍ୱରେ ଅକ୍ଟୋବର ମାସକୁ ସାଇବର କ୍ରାଇମ୍ରୁ ମୁକ୍ତ ଭାବରେ ନାମିତ କରାଯାଇଛି। ସାରା ଓଡ଼ିଶା ପୋଲିସକୁ ମୋର ବହୁତ ବହୁତ ଅନୁରୋଧ କି ସବୁ ଜାଗାରେ ଏଇ ମିଶନଟା ଲାଗୁ ହଉ ଆଣ୍ଡ ସମସ୍ତଙ୍କୁ ସାଇବର କ୍ରାଇମ୍ରୁ ମୁକ୍ତ କରାଇବାର ଚେଷ୍ଟା କରାଯାଉ। ନିଶ୍ଚିତ ଭାବରେ 5 ବର୍ଷ ସୋସିଆଲ ମିଡ଼ିଆରେ ମୁଁ ରହିସାରିବା ପରେ ବି ମୋ ପାଖକୁ ବି ଏମିତି ବହୁତ ସାରା ମେସେଜ୍ ଆସୁଛି କି ମ୍ୟାମ୍, ଆପଣ ଏଇ OTPଟା ସେୟାର କରନ୍ତୁ ଆଣ୍ଡ ଏଇଟା କରନ୍ତୁ, ସେଇଟା କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଏଇ ଲିଙ୍କଟା ଆପଣ ସେୟାର କରନ୍ତୁ, ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ସେଇ ସବୁ ମେସେଜ୍ ଯଦି ଆପଣମାନଙ୍କୁ ଆସୁଛି, ଦୟାକରିକି ତାକୁ ଇଗ୍ନୋର କରନ୍ତୁ। ସମସ୍ତଙ୍କୁ ଆସୁଥିବ ଏମିତି ମେସେଜେସ୍। କିଛି ବି ପର୍ସନାଲ୍ ଇନଫର୍ମେସନ୍ କାହାକୁ ବି ଦିଅନ୍ତୁନି। ଏସବୁ ଜିନିଷ ବ୍ୟାଙ୍କ ବି ଆମକୁ ମାଗୁନି କେବେ, ତ ବାହାର ଲୋକଙ୍କୁ କେବେ ବି ଟ୍ରଷ୍ଟ କରି ଦିଅନ୍ତୁନି। ଆମକୁ ଟ୍ରେନିଂ ଏଇଟା ଦିଆଗଲା କି ସମସ୍ତଙ୍କୁ ଗାଁ ଗାଁ ବୁଲିକି ସଚେତନ କରେଇବୁ କି ଏମିତି ଏମିତି ଭାବରେ ଏମିତି ସାଇବର ଠକୁଛନ୍ତି ଲୋକମାନେ। ଆଜିକାଲି ଲୋକ ଆଉ ଘରେ ବସିକି ବସିକି ଚୋରି କରୁନାହାନ୍ତି, ଅନଲାଇନରେ ସେମାନେ ଚୋରି କରିଦେଉଛନ୍ତି। ନିଜର ମାନେ ବ୍ୟାଙ୍କ ଆକାଉଣ୍ଟକୁ ପୁରା ବ୍ଲାଙ୍କ କରିଦେଉଛନ୍ତି, ଖାଲି କରିଦେଉଛନ୍ତି। ଆମକୁ ଏଇଟା ହିଁ କାମ କରିବାକୁ ମିଳିଛି କି ସମସ୍ତଙ୍କୁ ଯିବୁ, ଆଦିବାସୀ ଲୋକଙ୍କୁ ହଉ କିମ୍ବା ପାଠ ପଢ଼ି ଶିକ୍ଷିତ ଲୋକଙ୍କୁ ହଉ, ସମସ୍ତଙ୍କୁ ଆମେ ସଚେତନତା କରେଇବୁ। ପାଠ ପଢ଼ିଦେଲେ କେହି ଶିକ୍ଷିତ ହେଇଯାଆନ୍ତିନି କି ଏଇସବୁ ଜିନିଷର ମୁକ୍ତି ହୋଇଯାଆନ୍ତିନି। ସମସ୍ତଙ୍କଠୁ ଆରମ୍ଭ କରିକି ଗରିବ ଲୋକ ପର୍ଯ୍ୟନ୍ତ ଆରମ୍ଭ କରିକି ସମସ୍ତେ ସାଇବରର ଶିକାର ହେଉଛନ୍ତି।